ଏବେ ଆମେ ଖାଇବା ପଥରମୁଣ୍ଡି ଶୁଖୁଆର ଗୋଟେ ଆଇଟମ୍, ଯେଉଁଥିରେ ପଡ଼ିବ କଷି ଆମ୍ବ। ଆଜ୍ଞା, ଆପଣ ତ ଶୁଖୁଆର ରେସିପିରେ ବେସର ଦେଇ କରିଥିବେ, କିନ୍ତୁ ଏ ପଥରମୁଣ୍ଡି ଶୁଖୁଆରେ କେବେ ଆପଣ କଷି ଆମ୍ବ ଦେଇ କରିଛନ୍ତି? ଆଜ୍ଞା, ବର୍ତ୍ତମାନ ଆମ୍ବର ସିଜିନ୍, ଚାରିଆଡ଼େ ଗଛରେ କଷି ଆମ୍ବ। ସେଥିପାଇଁ ମମତା ଅପା ଆମର ଆଜି ମନସ୍ଥ କଲେ ମୋତେ ଗୋଟେ ବଢ଼ିଆ ଆଇଟମ୍ କରି ଖୁଆଇବେ, ଯେଉଁଟାକି ହେଉଛି ପଥରମୁଣ୍ଡି ଶୁଖୁଆ କଷି ଆମ୍ବ ବେସର। ଆଉ ତା ପାଇଁ ଦେଖନ୍ତୁ ସବୁ ଆଇଟମ୍ ତ ରଖିଛନ୍ତି, କିନ୍ତୁ ମୋତେ କୁହନ୍ତୁ ଅପା, ଏ ରେସିପି ସତରେ ଏତେ ଟେଷ୍ଟି?
ହଁ, ଟେଷ୍ଟି ହବ, କାହିଁକି ନା ପଥରମୁଣ୍ଡି ଶୁଖୁଆ ବେସର ଆଗରୁ ଆମେ ଆମ୍ବୁଲ ପକେଇକି କରୁଥିଲେ, ତାର ଟେଷ୍ଟ ଥିଲା।
ହଁ, ଆଚ୍ଛା,
ଏବେ ଯୋଉ ଆମ୍ବ କଷି ସିଜିନ୍ ଚାଲିଛି, ସେ କଷି, ହଁ, ଏଇଟା,
ହଁ, ଆମ୍ବରୁ ତ ମାନେ ଆମ୍ବରୁ ତ ଆମ୍ବୁଲ ହେଉଛି। ଯଦି ଆମେ ଆମ୍ବୁଲ ପକେଇ ରେସିପିଟି କରୁଛନ୍ତି, ତାହେଲେ ଆପଣ ଭାବିଲେ କଷି ଆମ୍ବର ସିଜିନ୍, କଷି ଆମ୍ବଟା କାହିଁ ନ ପକେଇ କରିବି, ତାହେଲେ ଗୋଟେ ଏକ୍ସପେରିମେଣ୍ଟ କଲେ ଆପଣ।
ହଁ, ସେଥିଲାଗି ମୁଁ କହିଲି କଷି ଆମ୍ବ ପକେଇକି କରିବା, ୟୁନିକ୍ ଟେଷ୍ଟ ଆସିବ, ଖାଇକି ଦେଖିବେ କହିବେ।
ଆସିବ ତା ପାଇଁ ଆଉ ସବୁ ସାମଗ୍ରୀ ଦେଖୁଛି, ତା ସାଙ୍ଗରେ ପଥରମୁଣ୍ଡି ଶୁଖୁଆ ଆଜ୍ଞା ଭାରି ବଢ଼ିଆ ହେଇଛି, ଚେକା ଚେକା ଟିକେ ଚେପଟା ଚେପଟା ଶୁଖୁଆ ଭାରି ଟେଷ୍ଟି ଆଜ୍ଞା।
ଆଉ
ହଁ, ଆକୁ ଏମିତି ବେସର ଦେଇ କଲେ ବି ଭାରି ବଢ଼ିଆ ଲାଗେ। ଇଏ ମମତା ବାପା, କେମିତି କ'ଣ ଏବେ ଆରମ୍ଭ କରିବା?
ଆଜ୍ଞା, ଆମେ ସବୁ ତ ଏଥିରେ ପକେଇକି ମସଲା ମସଲି ହଁ, ସବୁ, ହଁ, ଗୋଳେଇଦେବା।
ମାନେ ପଥରମୁଣ୍ଡି ଶୁଖୁଆରେ ତ ମାନେ ସବୁ ମସଲା ମସଲି ପକେଇ ଗୋଳେଇବା, କଷି ଆମ୍ବ ବି ପଡ଼ିବ।
ହଁ, ସବୁ ଗୋଳେଇଦେବା।
ଦେଖୁଛନ୍ତି ୟୁନିକ୍ ପ୍ରୋସେସ୍, ତାମାନେ ଜଲ୍ଦି ହେଇଯିବ। ଆଉ ଟମାଟୋ ବି ସେମିତି ଦେଖିଦେବା, କାରଣ ଆମର ଯେହେତୁ ଆମ୍ବୁଲ ପଡ଼ିଲାଣି, ଆଉ ଅଧିକା ଟମାଟୋ କାହିଁ ପକେଇବା, ପୁଣି ଖଟା ହେଇଯିବ।
ହଳଦୀ ଗୁଣ୍ଡ ଟିକେ ପକାନ୍ତୁ,
ଲଙ୍କା ଆପଣ ଫଟେଇକି ପକାଉନାହାନ୍ତି ଯେତିକି ଦରକାର।
ବେସର ପକେଇବା, ଆଉ ତେଲ ପକେଇ ଗୋଳେଇବା।
ହଁ, ଏଇଟା ବା ମେନ୍ ଜିନିଷ, ବେସର ପକେଇଲେ ବେସର ହେବ କେମିତି?
ହଁ
ଆଚ୍ଛା, ଆମେ ଏଥିରେ ସୋରିଷ ତେଲ ଦେବା।
ହଁ, ତେଲ ଟିକେ ପକେଇକି ଗୋଳେଇଦେବା।
ହଉ, ତେଲ ଟିକେ ପକେଇ ଆମେ ଗୋଳେଇ ଦେବା। ଦେଖନ୍ତୁ ତେଲ ପଡ଼ିଗଲା, ତାପରେ ଗୋଳା ଗୋଳି ଅପା ଆମର କରିଦେବେ। ଦେଖନ୍ତୁ ବର୍ତ୍ତମାନ ସେ ଯେଉଁ କଞ୍ଚା ଲଙ୍କା ଫଟାଇ ପଡ଼ିଯାଇଛି, ତା ସାଙ୍ଗେ ବେସରର ଗୋଟେ ବଡ଼ ଆଉ ସୋରିଷ ତେଲ, ତାର ବି ବଢ଼ିଆ ଗୋଟେ ବାସ୍ନା ଆସୁଛି। ମାନେ ଯେଉଁ ବାଟି ବସା ଆଇଟମ୍ରେ ଯେମିତି ଗୋଟେ ହୁଏ, ମାନେ ପୁରା ସେଇ ଟାଇପ୍ର। ଦେଖନ୍ତୁ ଡାଇରେକ୍ଟ ବର୍ତ୍ତମାନ ଚୁଲି ଲଗା ହେଲା ପରେ ବର୍ତ୍ତମାନ ହେବ ବେସର। ଆହ, ପୁରା ଜମିବ ଆଜି।
ଏବେ ପୁପୁନ ସରିଗଲା ଗୋଳା, ଆମେ ଏଥର ଚୁଲିରେ ତେଲ ଗରମ କରିକି ତାକୁ ବେସର କରିବା ହେଲା।
ହଁ ହଁ, ମାନେ କଡ଼େଇରେ ବେସର କରିବା। ଚାଲନ୍ତୁ ବର୍ତ୍ତମାନ।
ତାହେଲେ ଚୁଲି ଲଗେଇବା।
ହଁ, ଶୁଖୁଆ ଦେଖନ୍ତୁ, ଶୁଖୁଆରେ ମସଲା ମସଲି ସବୁ ଗୋଳା ହେଇଗଲା।
ଚାଲ
ବର୍ତ୍ତମାନ ଆକୁ ବର୍ତ୍ତମାନ ବେସର କରିବା, ତାମାନେ ଚୁଲି ଲଗେଇକି କଡ଼େଇ ବସେଇବା।
ପୁପୁନ, ଏବେ ତେଲ ତାତିଗଲା, ତାହେଲେ ଶୁଖୁଆକୁ କଡ଼େଇରେ ପକେଇବା।
ପକେଇବା ତ ଦିଅନ୍ତୁ।
ହଁ
ଏବେ କ'ଣ ଏଥିରେ ପାଣି ଗୋଳେଇକି ପକେଇବା ତ?
ପୁପୁନ, ଏବେ ଘୋଡ଼ଣୀଟା ଦିଅନ୍ତୁ, ଘୋଡ଼େଇ ଦେବା।
ଘୋଡ଼େଇ ଦେବା। କେତେ ସମୟ ପାଇଁ ଆକୁ ଘୋଡ଼େଇବା?
5 ମିନିଟ୍ ପାଇଁ ଘୋଡ଼େଇ ଦେବା, ଟିକେ ସିଝିଯିବ।
ଆଚ୍ଛା, ଦେଖନ୍ତୁ ଯେହେତୁ କଞ୍ଚା ଶୁଖୁଆ ଆମେ ଭାଜି ନଥିଲେ, ତ ଏବେ ଘୋଡ଼େଇ ଦେଉଛନ୍ତି। ଯେଉଁ ବେସରର ମସଲା ମସଲି ଗୋଳେଇକି ଟିକେ ପାଣି ଦେଇକି ଗୋଟେ 5 ମିନିଟ୍ରେ ସେ ଫୁଟିଯିବ, କମ୍ପ୍ଲିଟ୍ ହେବ। କେତେ ସମୟ ଲାଗିବ?
10 ମିନିଟ୍ରେ ହେଇଯିବ।
ମାନେ ସିଜନାଲ୍ ଜିନିଷ, ଯଦି କଷି ଆମ୍ବ ବର୍ତ୍ତମାନ ସିଜନ୍ ଚାଲିଛି, ଚାରିଆଡ଼େ ସବୁ ଗଛରେ କଷି ଆମ୍ବ, ଇଭେନ୍ ବଜାରରେ ବି ମିଳୁଛି କଷି ଆମ୍ବ। କଷି ଆମ୍ବ ଜାଗାରେ ଆମେ କଞ୍ଚା ଆମ୍ବ ବି ୟୁଜ୍ କରିପାରିବା, କଞ୍ଚା ଆମ୍ବ ୟୁଜ୍ କରିହେବ।
ହଁ
ଯଦି ଘରେ ଶୁଖୁଆ ଅଛି ତାହେଲେ ବଜାରରୁ କିଣି ଆଣନ୍ତୁ ଶୁଖୁଆ, ଏମିତି ରେସିପିଟି ପ୍ରସ୍ତୁତ କରନ୍ତୁ। କିନ୍ତୁ ସେତେବେଳେ ଯାଏ ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ।
ପୁପୁନ, ଏବେ ଟିକେ ଘୋଡ଼ଣୀ କାଢ଼ିକି ଦେଖିବା କେମିତି ହେଇଛି ବାସ୍ନାଟା।
ଦେଖିବା। ହଁ, ୱାଓ, ଦେଖନ୍ତୁ କେତେ ବଢ଼ିଆ ବାସ୍ନା, ତା ସାଙ୍ଗରେ ଯେଉଁ ବେସରର ଟେକ୍ସଚରଟା, ବାহ, ପୁରା ବଢ଼ିଆ ଦେଖାଯାଉଛି।
ଆଉ ଟିକେ ସମୟ ଏବେ, ହଁ, ଜିଗଜାଗ କରିଦେବେ, ତାକୁ ଓହ୍ଲେଇଦେବା।
ପୁରା ଜୁକଜୁକିଆ କରିଦେବା ନାଇଁ କି? ସେ ଯେତେ ଫୁଟିବ, ସେ ଯେଉଁ ଟମାଟୋ ସାଙ୍ଗକୁ ଆମ୍ବର ଯେଉଁ ଫ୍ଲେଭରଟା, ସେ ସିଝିଗଲା ପରେ ଆସିବ।
ତାର ବାସ୍ନାଟା, ହଁ, ସେଟା,
ସେଇଟା ଯେତେବେଳେ ବେସର ସାଙ୍ଗରେ ମିଶିକି ଶୁଖୁଆ ସହିତ ଆପଣ ଖାଇବେ, ତାପରେ ତାର ଅରିଜିନାଲ ଟେଷ୍ଟଟା ଆପଣ ଜାଣିପାରିବେ।
ହଁ ହଁ। ଏଥର ପୁପୁନ, ପଥରମୁଣ୍ଡି ଶୁଖୁଆ କଷି ଆମ୍ବ ବେସର ହେଇଗଲା, ରେଡ଼ି ହେଇଗଲା।
ରେଡ଼ି ହେଇଗଲା।
ଏବେ ଚାଖିକି ପ୍ଲେଟ୍ ଦିଅନ୍ତୁ।
ନିଅନ୍ତୁ ଯେଉଁ ଶୁଖୁଆ କଷି ଆମ୍ବ, ଆହା କି ବାସ୍ନା ଆଜ୍ଞା।
ଟେଷ୍ଟ କରିବା, ପୁରା ଜୁକଜୁକିଆ ହେଇଛି ଦେଖନ୍ତୁ।
ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି କହିବେ।
ବାସ୍ନାରେ ଆଜ୍ଞା ପେଟ ପୁରି ଯାଉଛି। ଖାଇବାର ସମୟ, ଆଉ ଡେରି କରିବାନି, ଫଟାଫଟ ଗରମା ଗରମ ଟେଷ୍ଟ କରିବା। ଅପା, ଶୁଖୁଆ ସାଙ୍ଗରେ ଏ ଯୋଉ କଷି ଆମ୍ବଟା ଯେତେବେଳେ ଚକଟିକି ଯୋଉ ଜୁକଜୁକିଆ ତ ଝୋଳ ତା ସାଙ୍ଗରେ ଖାପୁଡ଼ିକି ଖାଇଲେ ଆହା, ତାର ମଜା ଆଜ୍ଞା ନିଆରା। ଏ ଯଦି ଟେଷ୍ଟ କଥା କହିବି, ଯଦି ଏଲାବୋରେଟ୍ କରିବି, ଏମିତି ଲାଗୁଛି ଯେହେତୁ ଲୁଣି ଶୁଖୁଆଟା ଲୁଣର ଫ୍ଲେଭର ଟିକେ ହେଉଛି, ଲୁଣି ଲୁଣି ତ ଲାଗିବ। ପଥରମୁଣ୍ଡି ଶୁଖୁଆ ଭାରି ସୁଆଦିଆ। ଆଉ କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏହାର ଟେଷ୍ଟକୁ ବଢ଼େଇଛି ସେ ଯେଉଁ କଷି ଆମ୍ବ ଆପଣ ପକେଇଥିଲେ, ସେ ଯେଉଁ ଆମ୍ବର, କାରଣ ଦେଖନ୍ତୁ ଆମ୍ବୁଲ ପଡ଼ିକି ବି ବେସର ହୁଏ, ସେ ଯେଉଁ ଆମ୍ବୁଲର ଯେଉଁ ଖଟାସଟା, ଯେଉଁ ଟେଷ୍ଟଟା, ତାର ଗୋଟେ ଡିଫରେଣ୍ଟ, କିନ୍ତୁ ସେ କଷି ଆମ୍ବର ଫ୍ଲେଭର ଆଉ ତାର ଟେଷ୍ଟ ସିଏ ଗୋଟେ ଅଲଗା। ଆମେ ଦେଖିନାହାନ୍ତି ଯେତେବେଳେ ଛୋଟବେଳେ ମାନେ ଲୁଣ ଲଙ୍କା ଲଗେଇକି କଷି ଆମ୍ବ ଖାଉ, ସେଇ ଯେଉଁ ଫ୍ଲେଭର, ସେଇ ଯେଉଁ ଟେଷ୍ଟଟା ପୁରା ମୁଁ ଏଥିରେ ଫିଲ୍ କରିପାରୁଛି। ତା ସାଙ୍ଗରେ ଟିକେ ଟମାଟୋ ବି ଆପଣ ପକେଇଥିଲେ, କଞ୍ଚା ଲଙ୍କା, ରାଗ ରାଗ ଟିକେ ଲୁଣ ଲୁଣ, ତା ସାଙ୍ଗରେ ଏଇ ଯେଉଁ ଖଟାର ଫ୍ଲେଭର ଆଜ୍ଞା ପୁରା ଜମେଇ ଦେଇଛି। ପଥରମୁଣ୍ଡି ଶୁଖୁଆ ତ ମାର୍କେଟରେ ମିଳୁଛି, କିଣି ଆଣନ୍ତୁ। ଆମ୍ବର ସିଜିନ୍, ଆମ୍ବ ବି ଆପଣ ପାଇଯିବେ, ଟମାଟୋ ତ ଏମିତି ଘରେ ଥାଏ। ଆଉ ଏମିତି ଗୋଟେ ବେସର ବନାନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ ଅପା ଶିଖେଇଥିବା ଆମର ଏ ରେସିପି। ଭାରି ସୁଆଦିଆ ଆଜ୍ଞା ପଥରମୁଣ୍ଡି ଶୁଖୁଆ କଷି ଆମ୍ବ ବେସର। ଆହା।
ପଥରମୁଣ୍ଡି ଶୁଖୁଆ କଷି ଆମ୍ବ ବେସର। ପଥରମୁଣ୍ଡି ଶୁଖୁଆରୁ କାତି ଛଡ଼ାଇ ଧୋଇ ରଖନ୍ତୁ। ଆମ୍ବରୁ ଚୋପା ଛଡ଼ାଇ କାଟି ଦିଅନ୍ତୁ। ସୋରିଷ, କଞ୍ଚାଲଙ୍କା, ଅଦା, ପିଆଜକୁ ମିଶାଇ ବେସର ବାଟି ରଖନ୍ତୁ। ଶୁଖୁଆରେ କଟା କଷି ଆମ୍ବ, ହଳଦୀ ଗୁଣ୍ଡ, ଗୋଟା କଞ୍ଚାଲଙ୍କା, କଟା ଟମାଟୋ ଓ ବେସର ବଟା ଦେଇ ଭଲ ଭାବେ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ମସଲା ଗୋଳା ଶୁଖୁଆ ଓ ପାଣି ଦେଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପଥରମୁଣ୍ଡି ଶୁଖୁଆ କଷି ଆମ୍ବ ବେସର।